ଏ ବୈଠକରେ ଆମେ ନବୀନ ପଟ୍ଟନାୟକଙ୍କର ସାଥିରେ ରହିବୁ ବୋଲିକିରି ଆଜି ଶପଥ ପାଠ କରିବୁ।
ବିଜୁ ଜନତା ଦଳର ପ୍ରାର୍ଥୀଙ୍କୁ ଜିତେଇବା ପାଇଁ ଆଗେଇ ଆସିଛନ୍ତି।
ଆଶା ରଖୁଛି ଯେ ତାଙ୍କର ଆଶୀର୍ବାଦ ସମର୍ଥନରେ ବିଜୁ ଜନତା ଦଳ ଆହୁରି ସୁଦୃଢ଼ ହେଲା।
ନୂଆପଡ଼ାରେ ବଢୁଛି ଭୋଟ ତାତି। ବିଜେଡି ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆଙ୍କ ମାରାଥନ ପ୍ରଚାର, ଆଦିବାସୀ ସମାଜର ସମର୍ଥନ ଘୋଷଣା। ଟାନବାରଠାରେ ବିରାଟ ଆଦିବାସୀ ସମ୍ମିଳନୀ, ଶଙ୍ଖ ଫୁଙ୍କିଲେ 300 ଆଦିବାସୀ। ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂଦେଓ ଓ ବିଧାୟକ ଜୟନାରାୟଣ ମିଶ୍ରଙ୍କୁ ଦାୟିତ୍ୱ ଦେଲା ବିଜେପି, ଆଉ 13 ଜଣଙ୍କୁ ଅତିରିକ୍ତ ଦାୟିତ୍ୱ ଦେଲା ବିଜେଡି।
ଏ ସରକାରର ନିୟମ କାନୁନ ଯାହା ଅଛି ଚାଷୀ ବିରୁଦ୍ଧରେ ଅଛି।
ସରକାର ତାଙ୍କୁ କିଣିଲେ, କଟନୀ ଛଟନୀ ପରେ କିଣିଲେ।
300 ୟୁନିଟ୍ ବିଜୁଳି ଛାଡ଼ କଥା କହିଥିଲେ, କ'ଣ ହେଲା?
ନୂଆପଡ଼ାରେ ଜମିବ ପ୍ରଚାର, ଚାଷୀ ପ୍ରସଙ୍ଗରେ କମ୍ପିବ ମଇଦାନ। ଇନପୁଟ ସବସିଡି ବନାମ ସାର ଅଭାବ ଆଉ କଟନୀ ଛଟନୀ। ମହିଳା ଓ ଆଦିବାସୀ ଭୋଟ ଉପରେ ସଭିଙ୍କ ନଜର। ବିଜେଡି କହିଲା ନିର୍ବାଚନୀ ପ୍ରତିଶ୍ରୁତି ପାଣିର ଗାର, 16 ମାସରେ ସୀମା ପାର ଭ୍ରଷ୍ଟାଚାର। କଂଗ୍ରେସ ଆଣିଲା ଭୋଟ ଚୋରି ଅଭିଯୋଗ, ଜବାବ ରଖିଲା ବିଜେପି।
ପୋଲିସ ଷ୍ଟେସନ ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ବର୍ତ୍ତମାନ ଅଫିସ ହେଇଯାଇଛି।
ସେ ଆକ୍ରୋଶ ରାଜନୀତିରେ ପୋଲିସ କାନ୍ଧରେ ବନ୍ଧୁକ ଥୋଇ ଦେଇଛି। ପୋଲିସ ବର୍ତ୍ତମାନ ଗୋଟେ ପକ୍ଷ ହେଇଯାଇଛି।
ଓଡ଼ିଶାରେ ଆକ୍ରୋଶ ରାଜନୀତି ଆରମ୍ଭ, ଠୋସ୍ ପ୍ରମାଣ ନାହିଁ କିନ୍ତୁ ବିକ୍ରମ ପଣ୍ଡାଙ୍କୁ କରାଯାଇଛି ଗିରଫ। ବଡ଼ ଷଡ଼ଯନ୍ତ୍ର କହିଲା ବିଜେଡି। ହାତରୁ ନୂଆପଡ଼ା ଖସିଯିବାର ଭୟ ବିଜେପିର ପ୍ରକୃତି କହି ଦିଲ୍ଲୀ ମନ୍ତ୍ରୀଙ୍କ ଆରେଷ୍ଟର ଦେଲା ଉଦାହରଣ। କଂଗ୍ରେସ ବି କଲା ସମାଲୋଚନା, କହିଲା ଥାନାକୁ ଦଳୀୟ ଅଫିସ କରିଛି ବିଜେପି, ଅଭିଯୋଗକୁ ବିଜେପିର ଖଣ୍ଡନ।
ବିଜୁ ଜନତା ଦଳ ରାଜରାସ୍ତାକୁ ଓହ୍ଲେଇଛି ଆଉ ବିକ୍ରମ ପଣ୍ଡାଙ୍କୁ କେମିତି ନ୍ୟାୟ ମିଳିବ।
ଆକ୍ରୋଶ ରାଜନୀତି କରି ବିକ୍ରମ ପଣ୍ଡାଙ୍କୁ ଆଜି ଶିକାର କରାଯାଇଛି, ତାହାକୁ କଠୋର ନିନ୍ଦା କରୁଛୁ।
ପୀତବାସ ହତ୍ୟା ମାମଲା ରାଜନୈତିକ ଷଡ଼ଯନ୍ତ୍ରର ଶିକାର ବିକ୍ରମ ପଣ୍ଡା, ଜାଣିଶୁଣି ଫସାଇ ଦିଆଯାଇଥିବା ଅଭିଯୋଗ। ବ୍ରହ୍ମପୁରରେ ବିଜେଡିର ପ୍ରତିବାଦ, ଗାନ୍ଧୀ ମୂର୍ତ୍ତି ତଳେ ଧାରଣା। ସିଟିଂ ଜଜ୍ଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ନିରପେକ୍ଷ ତଦନ୍ତ ଦାବି, ପ୍ରେସମିଟ୍ କରି ପ୍ରତିକ୍ରିୟା ରଖିଲା ବିଜେପି। ଦଳ କହିଲା ଆଇନ ଅନୁସାରେ ପଦକ୍ଷେପ ନେଇଛି ପୋଲିସ।
ଡ୍ରପ୍ ଆଉଟ୍ ସଂଖ୍ୟା ମଧ୍ୟ ବଢ଼ିବ।
30%ରୁ ଏବଭ ମାର୍କ ରଖିଲେ ସେମାନେ କୃତକାର୍ଯ୍ୟ ହେବେ।
ପଞ୍ଚମ ଅଷ୍ଟମରେ ପାସ୍ ଫେଲ୍ ବ୍ୟବସ୍ଥା ଲାଗୁ। ନୂଆ ଶିକ୍ଷାନୀତି ଆଧାରରେ ଗଣଶିକ୍ଷା ବିଭାଗର ଗାଇଡଲାଇନ୍ ଜାରି। ପଞ୍ଚମ ପିଲାଙ୍କ ପାଇଁ 10 ମାର୍କ ମୌଖିକ ଏବଂ 40 ମାର୍କ ଲିଖିତ ପରୀକ୍ଷା। ଅଷ୍ଟମ ଲାଗି ରହିବ 50 ମାର୍କ ଲିଖିତ ପରୀକ୍ଷା। ଫେବୃଆରୀରେ ପରୀକ୍ଷା, ମାର୍ଚ୍ଚ ଶେଷରେ ଫଳ। ବିଭିନ୍ନ ମହଲରେ ଆଶଙ୍କା, ଫେଲ୍ ବ୍ୟବସ୍ଥା ଆଣିପାରେ ହୀନ ମାନସିକତା।
ହଁ, 12,000 ଦେଇଛୁଁ ବେଲେ ତ ଲାଞ୍ଚ ଦେଲୁ, 400 ଲେଖା ମିଲବା ଘଣ୍ଟେରେ।
ଇମ୍ପୋର୍ଟାଣ୍ଟ ଜିନିଷଟା ହେଉଛି, ଯେତେଟା ବି ସେ ଏଇଟା ବ୍ୟାପାର କରୁଥିଲେ, ସେ କୋଉଠି ବ୍ୟାଙ୍କ ଆକାଉଣ୍ଟ ନମ୍ବର ନେଇଛନ୍ତି, ଲେକିନ କାହାକୁ ବି ସେ ପଇସା ବ୍ୟାଙ୍କ ଆକାଉଣ୍ଟରେ ଦେଇନାହାନ୍ତି।
ପୋଲିସ କବ୍ଜାରେ ନକଲି ନିଯୁକ୍ତି ଗ୍ୟାଙ୍ଗ। ସରକାରୀ ଚାକିରି ଲୋଭ ଦେଖାଇ ଜଣକ ପିଛା ଆଦାୟ କରୁଥିଲା 12,000 ଟଙ୍କା। 2,000 ଆଶାୟୀଙ୍କଠାରୁ ଠକେଇ ଅଭିଯୋଗ। ସଂସ୍ଥାର ମୁଖ୍ୟ ସହ 2 ଜଣଙ୍କୁ କାବୁ କଲା ସମ୍ବଲପୁର ପୋଲିସ। ଆରମାକ୍ସ ନାମକ ସଂସ୍ଥା ଖୋଲି ଲୋକଙ୍କୁ ଲଗାଉଥିଲେ ଚୂନ। ବିଭିନ୍ନ ଜିଲ୍ଲାକୁ ଲମ୍ବିଛି ଚେର, ଅଧିକ ତଦନ୍ତ ଜାରି।
इस चुनाव में अगले मुख्यमंत्री चेहरे के रूप में तेजस्वी यादव जी को हम लोग सपोर्ट करते हैं।
ତୁଟିଲା ବିହାର ମହାଗଠବନ୍ଧନ ବିବାଦ। ଆରଜେଡି ନେତା ତେଜସ୍ୱୀ ମୁଖ୍ୟମନ୍ତ୍ରୀ ଚେହେରା, ଭିଆଇପି ନେତା ମୁକେଶ ସାହାନୀ ଉପମୁଖ୍ୟମନ୍ତ୍ରୀ ଫେସ୍। ଅଶୋକ ଗେହଲଟଙ୍କ ହସ୍ତକ୍ଷେପ ପରେ ସମାଧାନ। 243 ଆସନରୁ ଆରଜେଡି 143, କଂଗ୍ରେସ 61, ଭିଆଇପିକୁ 15 ଆସନ। ଅବଶିଷ୍ଟ 24ଟିରେ ଲଢ଼ିବେ ବାମପନ୍ଥୀ। ଏନଡିଏର ମୁଖ୍ୟମନ୍ତ୍ରୀ ଦାବିଦାର ନେଇ ଉଠିଲା ପ୍ରଶ୍ନ।
ଦକ୍ଷିଣ ପୂର୍ବ ସଂଲଗ୍ନ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଉପରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି।
କାଲି ଆଉ ଏକ ଲଘୁଚାପ ସୃଷ୍ଟି ହେବା ସମ୍ଭାବନା। 24 ଘଣ୍ଟାରେ ଆହୁରି ହେବ ଘନୀଭୂତ। ପାଣିପାଗ କେନ୍ଦ୍ରର ପୂର୍ବାନୁମାନ। 5 ଦିନ ଲାଗି ରହିବ ବିଜୁଳି ଘଡ଼ଘଡ଼ି ସହ ବର୍ଷା। ଦକ୍ଷିଣ ଉପକୂଳ ଜିଲ୍ଲା ହେବ ବେଶୀ ପ୍ରଭାବିତ। ଆଗାମୀ 24 ଘଣ୍ଟା ଲାଗି 11 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। 25ରୁ ବଢ଼ିବ ବର୍ଷାର ବିସ୍ତୃତି। 30ରୁ 40 କିଲୋମିଟର ବେଗରେ ବହିପାରେ ପବନ।